ଓମ୍ ଶାନ୍ତି। 4 ଜୁଲାଇ 2021ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 30/1/88। ମୁରଲୀର ସାରାଂଶ। ସାହସର ଦ୍ୱିତୀୟ ପାଦ ସହନଶୀଳତା। ସାହସର ଦ୍ୱିତୀୟ ପାଦ ସହନଶୀଳତା। ବ୍ରହ୍ମା ବାବାଙ୍କ ଜୀବନ କାହାଣୀ। ଆଜି ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିମାନ ପିତା ନିଜର ପ୍ରଥମ ଏବଂ ଶ୍ରେଷ୍ଠ ରଚନାକୁ ଦେଖୁଛନ୍ତି। ତେବେ ପ୍ରଥମ ରଚନା ହେଲା ବ୍ରାହ୍ମଣମାନଙ୍କର ରଚନା, ଯେଉଁଥିରେ ବ୍ରହ୍ମାଙ୍କୁ ହିଁ ପ୍ରଥମ ନମ୍ବର ବୋଲି କୁହାଯିବ। ପ୍ରଥମ ରଚନାର ପ୍ରଥମ ନମ୍ବର ହୋଇଥିବା କାରଣରୁ ବ୍ରହ୍ମାଙ୍କୁ ଆଦିଦେବ କୁହାଯାଏ। ଏହି ନାମ ଅନୁସାରେ ଏହି ଆବୁ ପର୍ବତ ଉପରେ ଆଦିଦେବ ନାମରେ ହିଁ ସ୍ମାରକୀ ରହିଛି। ଆଦିଦେବ ଅର୍ଥାତ୍ ଆଦି ରଚନା ମଧ୍ୟ କୁହାଯିବ ଏବଂ ତା ସହିତ ନୂଆ ସୃଷ୍ଟିର ଆରମ୍ଭର ପ୍ରଥମ ନମ୍ବର ଦେବତା ମଧ୍ୟ କୁହାଯିବ। କାରଣ ପ୍ରଥମେ ବ୍ରହ୍ମା ହିଁ ଶ୍ରୀକୃଷ୍ଣ ରୂପରେ ପ୍ରଥମ ଦେବାତ୍ମା ହେଉଛନ୍ତି। ସେଥିପାଇଁ ନୂଆ ସୃଷ୍ଟିର ଆଦିର ଆଦିଦେବ କୁହାଯାଉଛି, ଅର୍ଥାତ୍ ଆରମ୍ଭର ପ୍ରଥମ ଦେବତା କୁହାଯାଉଛି। ସଙ୍ଗମ ଯୁଗରେ ମଧ୍ୟ ଆଦି ରଚନାର ପ୍ରଥମ ନମ୍ବର ଅର୍ଥାତ୍ ଆଦିଦେବ କୁହ ବା ବ୍ରାହ୍ମଣ ଆତ୍ମାମାନଙ୍କର ରଚୟିତା ବ୍ରହ୍ମା କୁହ। ତେଣୁ ସଙ୍ଗମ ଯୁଗରେ ଏବଂ ସୃଷ୍ଟିର ଆଦି ସମୟରେ ଉଭୟର ଆଦି ଅଟନ୍ତି, ସେଥିପାଇଁ ଆଦିଦେବ କୁହାଯାଉଛି। ବ୍ରହ୍ମା ହିଁ ପ୍ରଥମେ କର୍ମାତୀତ ଫରିସ୍ତା ହେଉଛନ୍ତି। ବ୍ରହ୍ମାରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ସବୁଥିରେ ନମ୍ବର ୱାନ୍। ଏଭଳି ନମ୍ବର ୱାନ୍ କାହିଁକି ହେଲେ? କେଉଁ ବିଧି ଦ୍ୱାରା ନମ୍ବର ୱାନ୍ ସିଦ୍ଧିକୁ ପ୍ରାପ୍ତ କରିଲେ? ତୁମେ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କୁ ହିଁ ବ୍ରହ୍ମାଙ୍କୁ ଅନୁକରଣ କରିବାକୁ ହେବ। ତେବେ କେଉଁ କଥାକୁ ଅନୁକରଣ କରିବ? ତାଙ୍କର ପ୍ରଥମ ପାଦ ହେଲା ସମର୍ପଣତା, ଯାହାକି ପୂର୍ବରୁ ଶୁଣାଇ ସାରିଛୁ। ପ୍ରଥମ ପାଦରେ ମଧ୍ୟ ସବୁ ରୂପରେ ସମର୍ପଣ ହୋଇ ଦେଖାଇଛନ୍ତି। ଏବେ ଦ୍ୱିତୀୟ ପାଦ ହେଲା ସହନଶୀଳତା। ଯେବେକି ସମର୍ପଣ ହୋଇଗଲେ, ତେଣୁ ବାବାଙ୍କଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି ତ ମିଳିଗଲା, କିନ୍ତୁ ଦୁନିଆର ଲୋକମାନଙ୍କଠାରୁ କ'ଣ ମିଳିଲା? ସବୁଠାରୁ ଅଧିକ ଗାଳି ବା ଅପଶବ୍ଦର ବର୍ଷା କାହା ଉପରେ ହେଲା? ଯଦିଓ ତୁମମାନଙ୍କୁ ମଧ୍ୟ ଗାଳି ଖାଇବାକୁ ପଡ଼ିଥିଲା ବା ଅତ୍ୟାଚାର ମଧ୍ୟ ହୋଇଥିଲା, କିନ୍ତୁ ଅଧିକରୁ ଅଧିକ କ୍ରୋଧ ବ୍ରହ୍ମାଙ୍କ ଉପରେ ହିଁ କରୁଥିଲେ। ଲୌକିକ ଜୀବନରେ ଯିଏ କେବେ ଗୋଟିଏ ବି ଅପଶବ୍ଦ ଶୁଣିନଥିଲେ, କିନ୍ତୁ ବ୍ରହ୍ମା ହେବା ପରେ ଅପଶବ୍ଦ ଶୁଣିବାରେ ମଧ୍ୟ ନମ୍ବର ୱାନ୍ରେ ରହିଲେ। ତେବେ ଲୌକିକରେ ସବୁଠାରୁ ଅଧିକ ସମସ୍ତଙ୍କର ସ୍ନେହୀ ଜୀବନ ମଧ୍ୟ ବ୍ୟତୀତ କରିଛନ୍ତି। କିନ୍ତୁ ଲୌକିକ ଜୀବନରେ ଯେତିକି ସମସ୍ତଙ୍କର ସ୍ନେହୀ ହୋଇଥିଲେ, ଅଲୌକିକ ଜୀବନରେ ସେତିକି ସମସ୍ତଙ୍କର ଶତ୍ରୁ ହୋଇଗଲେ। ପିଲାମାନଙ୍କ ଉପରେ ଅତ୍ୟାଚାର ହେବା ଅର୍ଥ ପରୋକ୍ଷ ଭାବରେ ପିତା ଉପରେ ମଧ୍ୟ ଅତ୍ୟାଚାର ହେବା। କିନ୍ତୁ ସହନଶୀଳତାର ଗୁଣ ଦ୍ୱାରା ବା ସହନଶୀଳତାର ଧାରଣା ଦ୍ୱାରା ସେ କେବଳ ମୁରୁକି ମୁରୁକି ହସୁଥିଲେ, କିନ୍ତୁ କେବେ ଝାଉଁଳି ପଡ଼ୁନଥିଲେ। କେହି ତୁମକୁ ପ୍ରଶଂସା କରୁଥିବ ଏବଂ ତୁମେ ହର୍ଷିତ ହେଉଥିବ, ଏହାକୁ ସହନଶୀଳତା କୁହାଯାଏ ନାହିଁ। ଶତ୍ରୁ ହୋଇ କ୍ରୋଧିତ ଅବସ୍ଥାରେ ଅପଶବ୍ଦର ବର୍ଷା କରୁଥିବ, କିନ୍ତୁ ସେହିଭଳି ସମୟରେ ମଧ୍ୟ ହର୍ଷିତ ରହିପାରୁଥିବ, ସଂକଳ୍ପ ମାତ୍ରରେ ମଧ୍ୟ ଝାଉଁଳି ପଡ଼ିବାର ଚିହ୍ନ ଚେହେରାରେ ଦେଖାଯାଉନଥିବ, ତେବେ କୁହାଯିବ ସହନଶୀଳ। ଶତ୍ରୁ ପାଲଟିଥିବା ଆତ୍ମାକୁ ମଧ୍ୟ ଦୟାଶୀଳ ଭାବନାରେ ଦେଖିବା, କଥା କହିବା ଏବଂ ସମ୍ପର୍କରେ ଆସିବା, ଏହାକୁ କୁହାଯାଏ ସହନଶୀଳତା। ସ୍ଥାପନାର କାର୍ଯ୍ୟରେ ବା ସେବା କାର୍ଯ୍ୟରେ କେତେବେଳେ ବଡ଼, କେତେବେଳେ ଛୋଟ ତୋଫାନ ମଧ୍ୟ ଆସୁଥିଲା। କିନ୍ତୁ ଶାସ୍ତ୍ରରେ ମହାବୀର ହନୁମାନ ପାଇଁ ଯେପରି ଦେଖାଯାଇଛି ଯେ ଏତେ ବଡ଼ ପାହାଡ଼କୁ ମଧ୍ୟ ଗୋଟିଏ ଛୋଟ ପେଣ୍ଡୁ ଭଳି ନିଜର ହାତ ପାପୁଲି ଉପରେ ରଖି ନେଇ ଆସିଥିଲା, ସେହିଭଳି କେତେ ବି ବଡ଼ ପାହାଡ଼ ସମାନ ସମସ୍ୟା ହୋଇଥାଉ, ତୋଫାନ ହୋଇଥାଉ, ବିଘ୍ନ ହୋଇଥାଉ, କିନ୍ତୁ ପାହାଡ଼ ଅର୍ଥାତ୍ ବଡ଼ କଥାକୁ ମଧ୍ୟ ଛୋଟିଆ ଖେଳଣା ରୂପରେ ସର୍ବଦା ଖେଳ ସଦୃଶ ଅତିକ୍ରମ କରିଥିଲେ ବା ବହୁତ ଗମ୍ଭୀର କଥାକୁ ମଧ୍ୟ ସର୍ବଦା ହାଲୁକା କରି ନିଜେ ମଧ୍ୟ ହାଲୁକା ରହୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ହାଲୁକା ରଖୁଥିଲେ। ଏହାକୁ କୁହାଯାଏ ସହନଶୀଳତା। ଛୋଟିଆ ପଥରକୁ ପାହାଡ଼ କରୁନଥିଲେ, କିନ୍ତୁ ପାହାଡ଼କୁ ଛୋଟିଆ ପେଣ୍ଡୁ ଭଳି କରିଦେଉଥିଲେ। ତେଣୁ ବିସ୍ତାରକୁ ସାର ଅବସ୍ଥାକୁ ନେଇ ଆସିବାକୁ ହିଁ କୁହାଯାଏ ସହନଶୀଳତା। ବିଘ୍ନକୁ ବା ସମସ୍ୟାକୁ ନିଜର ମନ ଭିତରେ ବା ଅନ୍ୟମାନଙ୍କ ସମ୍ମୁଖରେ ବିସ୍ତାର କରିବା ଅର୍ଥାତ୍ ପାହାଡ଼ କରିଦେବା। କିନ୍ତୁ ବିସ୍ତାରରେ ନ ଯାଇ ନଥିଙ୍ଗ ନ୍ୟୁ ଅର୍ଥାତ୍ ଫୁଲଷ୍ଟପ୍ର ବିନ୍ଦୁ ଲଗାଇ ନିଜେ ବିନ୍ଦୁ ହୋଇ ଆଗକୁ ବଢ଼ିବା, ଏହାକୁ କୁହାଯାଏ ବିସ୍ତାରକୁ ସାରରେ ପରିଣତ କରିବା। ତେଣୁ ସହନଶୀଳ ଶ୍ରେଷ୍ଠ ଆତ୍ମା ସର୍ବଦା ଜ୍ଞାନଯୋଗର ସାର ସ୍ଥିତିରେ ସ୍ଥିତ ହୋଇ ବିସ୍ତାରକୁ ବା ସମସ୍ୟାକୁ ବା ବିଘ୍ନକୁ ମଧ୍ୟ ସେହିଭଳି ସାର ଅବସ୍ଥାକୁ ନେଇ ଆସିଥାଏ, ଯେଉଁଭଳି ବ୍ରହ୍ମା ବାବା କରିଥିଲେ। ଯେପରି ଲମ୍ବା ରାସ୍ତାକୁ ଅତିକ୍ରମ କରିବାରେ ସମୟ ଶକ୍ତି ସମାପ୍ତ ହୋଇଯାଏ ବା ଅଧିକ ଖର୍ଚ୍ଚ ହୋଇଯାଏ, ସେହିଭଳି ବିସ୍ତାରକୁ ଯିବା ଅର୍ଥାତ୍ ଲମ୍ବା ରାସ୍ତା ଅତିକ୍ରମ କରିବା ଏବଂ ସାର ଅର୍ଥାତ୍ ସର୍ଟକଟ୍ ରାସ୍ତାରେ ପାର ହୋଇଯିବା। ଏମିତି ତ ସମସ୍ତେ ପୁରା ରାସ୍ତାକୁ ଅତିକ୍ରମ କରିଥାନ୍ତି, କିନ୍ତୁ ସର୍ଟକଟ୍ରେ ଅତିକ୍ରମ କରୁଥିବା ଆତ୍ମାର ସମୟ ଏବଂ ଶକ୍ତି ସଞ୍ଚୟ ହେଉଥିବା କାରଣରୁ ସେ ନିରାଶ ହୋଇନଥାଏ ବା ଉତ୍ସାହ ହରାଇନଥାଏ। ସର୍ବଦା ଖୁସି ମଉଜରେ ହସି ହସି ରାସ୍ତା ପାର ହୋଇଥାଏ। ଏହାକୁ କୁହାଯାଏ ସହନଶୀଳତା। ସହନଶୀଳତା ଶକ୍ତିର ଅଧିକାରୀ ଆତ୍ମା କେବେ ବି କୌଣସି କଥାରେ ବିଚଳିତ ହେବ ନାହିଁ କିମ୍ବା ଭାବିବ ନାହିଁ ଯେ ଏଭଳି କ'ଣ ହୋଇପାରେ। ସେ ସର୍ବଦା ସମ୍ପନ୍ନ ସ୍ଥିତିରେ ରହୁଥିବା କାରଣରୁ ଜ୍ଞାନ ଯୋଗର ଗଭୀରତାକୁ ଯାଇ ବିଚାର କରିବ। କିନ୍ତୁ ବିଚଳିତ ହେଉଥିବା ଆତ୍ମା କେବେ ବି ଗଭୀରତାକୁ ଯାଇପାରିବ ନାହିଁ। ସାରଯୁକ୍ତ ଆତ୍ମା ସର୍ବଦା ଭରପୁର ସ୍ଥିତିରେ ରହିଥାଏ। ସେଥିପାଇଁ ଭରପୁର ବା ସମ୍ପନ୍ନ ବସ୍ତୁର ସର୍ବଦା ଗଭୀରତା ରହିଥାଏ। କିନ୍ତୁ ବିସ୍ତାରବାଲା ଆତ୍ମା ସର୍ବଦା ଖାଲି ରହିଥାଏ, ସେଥିପାଇଁ ଅଧିକ ଉଛୁଳିଥାଏ। ତେଣୁ ବିସ୍ତାରବାଲା ସର୍ବଦା ଏହା କାହିଁକି ହେଲା, କ'ଣ ହେଲା, ଏମିତି ନୁହେଁ ସେମିତି ହେବା ଦରକାର, ଏହିଭଳି ସଂକଳ୍ପରେ ମଧ୍ୟ ଉଛୁଳୁଥାଏ ଏବଂ ବାଣୀ ଦ୍ୱାରା ମଧ୍ୟ ସମସ୍ତଙ୍କ ଆଗରେ ଉଛୁଳୁଥାଏ। ଏବଂ ଯଦି ସୀମାଠାରୁ ଅଧିକ ଉଛୁଳିଯାଏ ତେବେ କ'ଣ ହୁଏ? ଅଣନିଶ୍ୱାସୀ ହୋଇଯାଆନ୍ତି ନା? ତେବେ ନିଜେ ଉଛୁଳି ପଡ଼ନ୍ତି, ନିଜେ ହିଁ ଅଣନିଶ୍ୱାସୀ ହୋଇଯାଆନ୍ତି ଏବଂ ନିଜେ ହିଁ ଥକିଯାଆନ୍ତି। କିନ୍ତୁ ସହନଶୀଳ ଆତ୍ମା ଏହିସବୁ କଥାରୁ ସୁରକ୍ଷିତ ରହିଥାଏ। ସେଥିପାଇଁ ସର୍ବଦା ମୌଜରେ ରହିଥାଏ, ଉଛୁଳୁ ନଥାଏ, ବରଂ ଉଡ଼ୁଥାଏ। ତେଣୁ ଦ୍ୱିତୀୟ ପାଦ ହେଲା ସହନଶୀଳତା, ଯାହାକି ବ୍ରହ୍ମା ବାବା ନିଜେ କରି ଦେଖାଇଛନ୍ତି। ସେ ସର୍ବଦା ମେହନତ ଦ୍ୱାରା ନୁହେଁ, କିନ୍ତୁ ସହଜରେ ଅଚଳ ଅଟଳ ସ୍ଥିତିରେ ଏବଂ ମୌଜରେ ମଧ୍ୟ ରହୁଥିଲେ। ଏହାର ଅନୁଭବ 14 ବର୍ଷ ତପସ୍ୟା କରିଥିବା ପିଲାମାନେ ହିଁ କରିଛନ୍ତି। ତେବେ ସେହି 14 ବର୍ଷ ଭଳି ଅନୁଭବ ହେଲା ନା କିଛି ଘଣ୍ଟା ଭଳି ଅନୁଭବ ହେଲା? ସେଠାରେ ଖୁସି ମୌଜରେ ରହୁଥିଲ ନା ମେହନତର ଅନୁଭବ ହେଉଥିଲା? ଏମିତି ତ ସ୍ଥୂଳ ମେହନତ କରିବାର ପରୀକ୍ଷା ମଧ୍ୟ ବହୁତ ଦେଇଛ। କେଉଁଠି ଅତି ପ୍ରାଚୁର୍ଯ୍ୟ ଭିତରେ ପାଳିତ ହୋଇ ଆସିଥିବା ଜୀବନ ଏବଂ କେଉଁଠି ଗୋବର ଗୋଳା ମଧ୍ୟ ତିଆରି କରିବାକୁ ପଡ଼ୁଥିଲା। ମେକାନିକର କାମ ମଧ୍ୟ କରିବାକୁ ପଡ଼ୁଥିଲା, ଚପଲ ମରାମତି ମଧ୍ୟ କରିବାକୁ ପଡ଼ୁଥିଲା, ଅର୍ଥାତ୍ ମୋଚିର କାମ ମଧ୍ୟ କରିବାକୁ ପଡ଼ୁଥିଲା ଏବଂ ମାଳିର କାମ ମଧ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ମେହନତର ଅନୁଭବ ହେଉନଥିଲା, ମୌଜର ଅନୁଭବ ହେଉଥିଲା। ତେବେ ସବୁକିଛି ତ ଅତିକ୍ରମ କରିବାକୁ ପଡ଼ିଥିଲା, ପୁଣି ବି ସର୍ବଦା ମୌଜ ଭରା ଜୀବନ ଅନୁଭବ କରିଥିଲ। ଯେଉଁମାନେ ସଂଶୟରେ ଆସିଗଲେ ସେମାନେ ଛାଡ଼ି ଚାଲିଗଲେ ଏବଂ ଯେଉଁମାନେ ମଉଜରେ ରହିଲେ, ଆଜି ସେମାନେ ଅନ୍ୟମାନଙ୍କୁ ମଧ୍ୟ ମଉଜ ଭରା ଜୀବନର ଅନୁଭବ କରାଉଛନ୍ତି। ଏବେ ବି ଯଦି ସେହି 14 ବର୍ଷକୁ ପୁନରାବୃତ୍ତି କରାଯିବ, ତେବେ ସମସ୍ତେ ଖୁସି ହେବ ନା? ଏବେ ତ ସେଣ୍ଟରରେ ଯଦି ଟିକିଏ ବି ସ୍ଥୂଳ କାମ କରିବାକୁ ପଡ଼ୁଛି, ତେବେ ଭାବୁଛନ୍ତି, ମୁଁ କ'ଣ ଏଥିପାଇଁ ସନ୍ନ୍ୟାସ କରିଥିଲି? ମୁଁ କ'ଣ ଏହି କାମ କରିବା ପାଇଁ ଅଛି? ତେବେ ଖୁସି ମଉଜରେ ଜୀବନ କାଟିବାକୁ ହିଁ ବ୍ରାହ୍ମଣ ଜୀବନ କୁହାଯାଏ। ଚାହେ କୌଣସି ସାଧାରଣ ସ୍ଥୂଳ କାର୍ଯ୍ୟ ହେଉ ବା ହଜାର ହଜାର ଲୋକଙ୍କ ଗହଣରେ ଷ୍ଟେଜ୍ ଉପରେ ଭାଷଣ କରିବା ହେଉ, ଉଭୟ କାର୍ଯ୍ୟକୁ ଖୁସି ଖୁସିରେ କରିବାକୁ ହେବ। ତେବେ କୁହାଯିବ ଖୁସି ମଉଜରେ ଜୀବନ କାଟିବା। ଏଭଳି ସଂଶୟରେ ଆସିବାର ନାହିଁ ଯେ ମୁଁ ତ ଜାଣିନଥିଲି ଯେ ସମର୍ପଣ ହେଲେ ସବୁକିଛି କରିବାକୁ ପଡ଼ିବ। ମୁଁ ତ ଟିଚର ହେବା ପାଇଁ ଆସିଛି, ମୁଁ କ'ଣ ସ୍ଥୂଳ କାମ କରିବା ପାଇଁ ସନ୍ନ୍ୟାସ କରିଛି? କ'ଣ ବ୍ରହ୍ମାକୁମାରୀ ଜୀବନ ଏହିଭଳି? ଏହାକୁ ହିଁ କୁହାଯାଏ ସଂଶୟଯୁକ୍ତ ଜୀବନ। ତେବେ ବ୍ରହ୍ମାକୁମାରୀ ହେବା ଅର୍ଥାତ୍ ଆନ୍ତରିକ ମଉଜରେ ରହିବାର ଅର୍ଥ ନୁହେଁ ଯେ ସ୍ଥୂଳ ମଉଜରେ ରହିବା। ଆନ୍ତରିକ ମଉଜରେ ରହିବା ଦ୍ୱାରା ଯେକୌଣସି ପରିସ୍ଥିତିରେ, ଯେକୌଣସି କାର୍ଯ୍ୟରେ ସଂଶୟ ଆସିବା ଭଳି ପରିସ୍ଥିତିକୁ ମଧ୍ୟ ମଉଜରେ ପରିବର୍ତ୍ତନ କରିପାରିବ ଏବଂ ଆନ୍ତରିକ ସଂଶୟରେ ରହୁଥିବା ଆତ୍ମା ଶ୍ରେଷ୍ଠ ସାଧନ ଥିଲେ ମଧ୍ୟ, ସ୍ପଷ୍ଟ କଥା ହୋଇଥିଲେ ମଧ୍ୟ, ସର୍ବଦା ନିଜେ ସଂଶୟରେ ରହୁଥିବା କାରଣରୁ ସ୍ପଷ୍ଟ କଥାକୁ ମଧ୍ୟ ସଂଶୟରେ ପରିଣତ କରିଦେବା। ବହୁତ ଭଲ ଭଲ ସାଧନ ସୁବିଧା ଥିଲେ ମଧ୍ୟ ସେଥିରୁ ସୁଖ ନେଇପାରିବ ନାହିଁ। ଏହା କିପରି ହେବ? ଏମିତି ନୁହେଁ, ସେମିତି ହେବ। ଏହିଭଳି କଥାରେ ନିଜେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିବ, ଅନ୍ୟମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଦେବ। ଯେପରି କଥାରେ ଅଛି ନା, ସୂତା ଯଦି ଅଡ଼ୁଆ ହୋଇଯିବ ତେବେ ବହୁତ କଷ୍ଟରେ ସଜାଡ଼ି ହେବ। ତେଣୁ ସେମାନେ ଭଲ କଥାରେ ମଧ୍ୟ ସଂଶୟରେ ପଡ଼ିଯିବେ ଏବଂ ବିଚଳିତ ହେବା ଭଳି ପରିସ୍ଥିତିରେ ମଧ୍ୟ ସଂଶୟରେ ପଡ଼ିବେ। କାହିଁକି ନା ଆନ୍ତରିକ ବୃତ୍ତିରେ ହିଁ ସଂଶୟ ରହିଛି, ମନ ଭିତରେ ଦ୍ୱନ୍ଦ୍ୱ ରହିଛି। ତେଣୁ ସ୍ୱତଃ ଭାବରେ ବୃତ୍ତିର ପ୍ରଭାବ ଦୃଷ୍ଟି ଉପରେ ପଡ଼ିବ ଏବଂ ଦୃଷ୍ଟି କାରଣରୁ ସୃଷ୍ଟି ମଧ୍ୟ ସଂଶୟପୂର୍ଣ୍ଣ ଦେଖାଯିବ। ତେବେ ବ୍ରହ୍ମାକୁମାରୀ ଜୀବନ ଅର୍ଥାତ୍ ବ୍ରହ୍ମା ବାବାଙ୍କ ସମାନ ମଉଜ ଭରା ଜୀବନ। କିନ୍ତୁ ଏହାର ଆଧାର ହେଲା ସହନଶୀଳତା। ତେଣୁ ସହନଶୀଳତାର ଏତିକି ବିଶେଷତା ରହିଛି। ଏହି ବିଶେଷତା କାରଣରୁ ହିଁ ବ୍ରହ୍ମା ବାବା ସର୍ବଦା ଅଟଳ ଅଚଳ ସ୍ଥିତିରେ ରହୁଥିଲେ। ଏବେ ତ ଦୁଇ ପ୍ରକାରର ସହନଶୀଳତାର ପରୀକ୍ଷା ବିଷୟରେ ଶୁଣାଇଲୁ। ପ୍ରଥମ ପରୀକ୍ଷା ହେଲା ବ୍ୟକ୍ତିମାନଙ୍କ ଦ୍ୱାରା ଅପଶବ୍ଦ ବା ଅତ୍ୟାଚାରର ପରୀକ୍ଷା। ଦ୍ୱିତୀୟରେ ଯଜ୍ଞର ସ୍ଥାପନା ସମୟରେ ଆସିଥିବା ଭିନ୍ନ ଭିନ୍ନ ବିଘ୍ନର ପରୀକ୍ଷା। ତୃତୀୟରେ ହେଲା କେତେକ ବ୍ରାହ୍ମଣ ସନ୍ତାନ ବିଶ୍ୱାସଘାତକ ବା ବିଘ୍ନ ସୃଷ୍ଟିକାରୀ ହୋଇଯିବା ବା ଛୋଟମୋଟ କଥାରେ ଅସନ୍ତୁଷ୍ଟ ହୋଇ ବାରମ୍ବାର ସାମ୍ନା କରିବା ବା ଅଶାନ୍ତି ସୃଷ୍ଟି କରିବାର ପରୀକ୍ଷା। କିନ୍ତୁ ଏଥିରେ ମଧ୍ୟ ସର୍ବଦା ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାର ଭାବନା ଦ୍ୱାରା ସେମାନଙ୍କୁ ପରବଶ ମନେକରି ସର୍ବଦା ସେମାନଙ୍କ ପ୍ରତି କଲ୍ୟାଣର ଭାବନା ରଖି ସହନଶୀଳତାର ଏବଂ ଶାନ୍ତିର ଶକ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ଆଗକୁ ବଢ଼ାଇଥିଲେ। ସମ୍ମୁଖୀନ କରୁଥିବା ଆତ୍ମାକୁ ମଧ୍ୟ ମଧୁରତା ଏବଂ ଶୁଭ ଭାବନା, ଶୁଭ କାମନା ଦ୍ୱାରା ସହନଶୀଳତାର ପାଠ ପଢ଼ାଇଥିଲେ। ଆଜି ଯିଏ ସମ୍ମୁଖୀନ କରିଛି, କାଲିକୁ ସିଏ କ୍ଷମା ମାଗିଛି ଏବଂ ନିଜ ମୁଖରେ ଏହି କଥା କହିଛି ଯେ ବାବା ତ ବାବା ହିଁ ଅଟନ୍ତି। ଏହାକୁ କୁହାଯାଏ ସହନଶୀଳତା ଦ୍ୱାରା ଫେଲ୍କୁ ମଧ୍ୟ ପାସ୍ କରାଇ ବିଘ୍ନକୁ ପାସ୍ କରିବା, ଅର୍ଥାତ୍ ଅତିକ୍ରମ କରିବା। ତେଣୁ ଏହି ଦ୍ୱିତୀୟ ପାଦ ବିଷୟରେ ଶୁଣିଲ ନା? କ'ଣ ପାଇଁ ଶୁଣିଲ? ପାଦ ଉପରେ ପାଦ ରଖି ଚାଲିବା ପାଇଁ। ତେବେ ଯାଇ କୁହାଯିବ ଫଲୋ ଫାଦର, ଅର୍ଥାତ୍ ପିତାଙ୍କ ସମାନ ହେବା। ଏବେ ବିଚାର କର, ପିତାଙ୍କ ସମାନ ହେବ ନା କେବଳ ଦୂରରୁ ଦେଖୁଥିବ? ବାହାଦୁର ଅଟ ନା? ପଞ୍ଜାବ ଏବଂ ମହାରାଷ୍ଟ୍ର ଉଭୟ ବାହାଦୁର ଅଟ।
ଏମିତି ତ ସମସ୍ତେ ବାହାଦୁର ଅଟନ୍ତି। ଦେଶର ବା ବିଦେଶର ସବୁ ପିଲା ନିଜକୁ ମହାବୀର ବୋଲି କହୁଛନ୍ତି। କାହାକୁ ବି ପିଆଦା ଅର୍ଥାତ୍ ପଦାତିକ ବୋଲି କହିଲେ ସେ ମାନିବ? ଏଥିରୁ ପ୍ରମାଣିତ ହେଉଛି ଯେ ସମସ୍ତେ ନିଜକୁ ମହାବୀର ମନେ କରୁଛନ୍ତି। ମହାବୀର ଅର୍ଥାତ୍ ବାବାଙ୍କ ସମାନ ହେବା। ବୁଝିପାରିଲ? ଆଚ୍ଛା, ଦେଶ ବିଦେଶର ସମସ୍ତ ପିତାଙ୍କ ସମାନ ସର୍ବଦା ବୁଦ୍ଧି ଦ୍ୱାରା ସମର୍ପିତ ଆତ୍ମାମାନଙ୍କୁ ସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ସହିତ ସହନଶୀଳ ହୋଇ ପ୍ରତ୍ୟେକ ବଡ଼ କଥାକୁ ଛୋଟ କରି ସହଜରେ ଅତିକ୍ରମ କରୁଥିବା ଆତ୍ମାମାନଙ୍କୁ ସର୍ବଦା ବିସ୍ତାରକୁ ସାରାଂଶ ରୂପରେ ଗ୍ରହଣ କରି ସମାଧାନ କରୁଥିବା ସଦା ବ୍ରାହ୍ମଣ ଜୀବନକୁ ମୌଜଭରା ଜୀବନ ରୂପରେ ବିତାଉଥିବା ଶ୍ରେଷ୍ଠ ମହାବୀର ଆତ୍ମାମାନଙ୍କୁ ବାପଦାଦାଙ୍କର ସମାନ ଭବର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ପାର୍ଟିମାନଙ୍କ ସହିତ, କୁମାରମାନଙ୍କ ସହିତ। କୁମାରମାନଙ୍କ ବିଶେଷତା କ'ଣ? କୁମାର ଜୀବନ ହେଲା ଶ୍ରେଷ୍ଠ ଜୀବନ, କାହିଁକି ନା ପବିତ୍ର ଜୀବନ ଏବଂ ଯେଉଁଠି ପବିତ୍ରତା ଅଛି ସେଠାରେ ମହାନତା ରହିଛି। କୁମାର ଅର୍ଥାତ୍ ଶକ୍ତିଶାଳୀ, ଯାହା ବି ସଂକଳ୍ପ କରିବେ ତାକୁ ପୂରଣ କରିପାରିବେ। କୁମାର ଅର୍ଥାତ୍ ସର୍ବଦା ନିଜେ ବନ୍ଧନମୁକ୍ତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ବନ୍ଧନମୁକ୍ତ କରୁଥିବେ। ତେବେ ଏହିଭଳି ବିଶେଷତା ରହିଛି ନା? ଯେଉଁ ସଂକଳ୍ପ କରିବ ତାକୁ କାର୍ଯ୍ୟକାରୀ କରିପାରୁଥିବ। ନିଜେ ପବିତ୍ର ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର ରହିବାର ମହତ୍ତ୍ୱ ଶୁଣାଇ ପାରିବ। ଅର୍ଥାତ୍ ଏହିଭଳି ସେବାର ନିମିତ୍ତ ହୋଇପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ମନେ କରୁଥିବେ, ତାକୁ ବ୍ରହ୍ମା କୁମାରମାନେ ଚ୍ୟାଲେଞ୍ଜ କରିପାରିବେ। ତେଣୁ ଆମ ଭଳି ପବିତ୍ର କେହି ହୋଇପାରିବେ ନାହିଁ, କାହିଁକି ନା ଆମର ରଚୟିତା ସ୍ୱୟଂ ସର୍ବଶକ୍ତିମାନ ଅଟନ୍ତି। ଦୁନିଆର ଲୋକମାନେ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ତୁମମାନଙ୍କ ଭଳି ପବିତ୍ର ହୋଇପାରିବେ ନାହିଁ, କାରଣ ତୁମେମାନେ ଅତି ସହଜରେ ପବିତ୍ର ହୋଇଯାଇଛ। ସହଜ ଲାଗୁଛି ନା? ନା ଦୁନିଆର ଲୋକମାନେ ଯେପରି କହୁଛନ୍ତି ଯେ ଏହା ଅସ୍ୱାଭାବିକ ଅଟେ, ତୁମମାନଙ୍କୁ ସେହିଭଳି ଅନୁଭବ ହେଉଛି? କୁମାରମାନଙ୍କର ପରିଭାଷା ହେଲା ସର୍ବଦା ଚ୍ୟାଲେଞ୍ଜ କରୁଥିବା, ପରିବର୍ତ୍ତନ କରି ଦେଖାଉଥିବା ଏବଂ ଅସମ୍ଭବକୁ ସମ୍ଭବ କରି ଦେଖାଉଥିବା ଆତ୍ମା। ଦୁନିଆର ଲୋକମାନେ ନିଜର ସାଥୀମାନଙ୍କୁ ସଙ୍ଗଦୋଷ ଲଗାଇ ଦେଉଛନ୍ତି, କିନ୍ତୁ ତୁମେମାନେ ବାବାଙ୍କ ସଙ୍ଗରେ ଯୋଡ଼ି ଦେଉଛ। ସେମାନଙ୍କୁ ନିଜର ସଙ୍ଗର ରଙ୍ଗ ଲଗାଉନାହଁ, ବରଂ ବାବାଙ୍କର ସଙ୍ଗର ରଙ୍ଗ ଲଗାଉଛ, ଅର୍ଥାତ୍ ବାବାଙ୍କ ସମାନ କରିଦେଉଛ। ଏହିଭଳି ଅଟନା? ଆଚ୍ଛା, 2 ନମ୍ବର ପଏଣ୍ଟ, କୁମାର ଅର୍ଥାତ୍ ସର୍ବଦା ଅଚଳ ଅଟଳ। ଯେଉଁଭଳି ବି ପରିସ୍ଥିତି ଆସୁ, କିନ୍ତୁ ଟଳମଳ ହେବାର ନାହିଁ, କାହିଁକି ନା ତୁମମାନଙ୍କର ସାଥୀ ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ଯେଉଁଠାରେ ସ୍ୱୟଂ ବାବା ଅଛନ୍ତି, ସେଠାରେ ସମସ୍ତେ ସବୁ ସମୟରେ ଅଚଳ ଅଟଳ ରହିବେ ଏବଂ ଯେଉଁଠାରେ ସ୍ୱୟଂ ସର୍ବଶକ୍ତିମାନ ବାବା ଅଛନ୍ତି, ସେଠାରେ ସର୍ବଶକ୍ତି ମଧ୍ୟ ନିଶ୍ଚିତ ରହିବ ଏବଂ ସର୍ବଶକ୍ତି ନିକଟରେ ମାୟା କିଛି ବି କରିପାରିବ ନାହିଁ। ସେଥିପାଇଁ କୁମାର ଜୀବନ ଅର୍ଥାତ୍ ସର୍ବଦା ଏକରସ ସ୍ଥିତି, ଅର୍ଥାତ୍ ସ୍ଥିର ଅବସ୍ଥା, କୌଣସି ହଲଚଲ ନଥିବ। ଯେଉଁମାନେ ହଲଚଲରେ ଆସିବେ, ସେମାନେ ଅବିନାଶୀ ରାଜ୍ୟଭାଗ୍ୟ ପାଇପାରିବେ ନାହିଁ। ଅଳ୍ପ ବହୁତ ସୁଖ ମିଳିଯିବ, କିନ୍ତୁ ସଦାକାଳ ପାଇଁ ନୁହେଁ। ସେଥିପାଇଁ କୁମାର ଜୀବନ ଅର୍ଥାତ୍ ସର୍ବଦା ଅଚଳ ଏକରସ ସ୍ଥିତିରେ ସ୍ଥିତ ରହୁଥିବା ଜୀବନ। ତେଣୁ ସର୍ବଦା ଏକରସ ସ୍ଥିତି ରହୁଛି ନା ଅନ୍ୟ କୌଣସି ରସରେ ବୁଦ୍ଧି ଆକର୍ଷିତ ହେଉଛି? ତେବେ ସବୁ ରସ ଅର୍ଥାତ୍ ସବୁ ପ୍ରକାରର ସୁଖ ଏକମାତ୍ର ବାବାଙ୍କଠାରୁ ଅନୁଭବ କରିବାକୁ କୁହାଯାଏ। ଏକରସ ସ୍ଥିତି ଅର୍ଥାତ୍ ଅଚଳ ଅଟଳ ସ୍ଥିତି। ଏହିଭଳି ଏକରସ ସ୍ଥିତି ସମ୍ପନ୍ନ ପିଲାମାନେ ହିଁ ବାବାଙ୍କୁ ପ୍ରିୟ ଅଟନ୍ତି। ତେଣୁ ଏହି କଥା ସର୍ବଦା ମନେ ରଖ ଯେ ଆମେ ଅଚଳ, ଅଟଳ ଅର୍ଥାତ୍ ଏକରସ ସ୍ଥିତିରେ ରହୁଥିବା ଆତ୍ମା। ମାତାମାନଙ୍କ ସହିତ ମାତାମାନଙ୍କ ପାଇଁ ବାପଦାଦା କେଉଁ ସହଜ ମାର୍ଗ ଶୁଣାଇଛନ୍ତି, ଯାହାଦ୍ୱାରା ସହଜରେ ବାବାଙ୍କୁ ମନେ ପକାଇବାର ଅନୁଭବ କରିପାରିବ, ଅର୍ଥାତ୍ ମେହନତ କରିବାକୁ ପଡ଼ିବ ନାହିଁ। ଯୋଗକୁ ସହଜ କରିବାର ଉପାୟ କ'ଣ? ହୃଦୟର ସହିତ କୁହ, ମେରା ବାବା। ଯେଉଁଠି ମୋର ବୋଲି କହୁଛ, ସେଠାରେ ସ୍ମୃତି ସହଜରେ ଆସିଯାଉଛି। ସାରା ଦିନ ଭିତରେ କେବଳ ସେହି କଥା ସବୁ ମନେ ପଡ଼ୁଛି, ଯାହା ସବୁ ମୋର ଅଟେ। ତେବେ ଯାହା ସବୁ ମୋର ଅଟେ, ଚାହେ ବ୍ୟକ୍ତି ହେଉ ଚାହେ ବସ୍ତୁ ହେଉ, ଯେଉଁଠାରେ ମୋର ପଣିଆ ଥିବ ତାହା ହିଁ ମନେ ପଡ଼ିବ। ସେହିଭଳି ଯଦି ବାବାଙ୍କୁ ମୋର ବୋଲି କହୁଛ ବା ମୋର ବୋଲି ମନେ କରୁଛ, ତେବେ ବାବାଙ୍କର ସ୍ମୃତି ଆସିବ। ତେଣୁ ବାବାଙ୍କୁ ମନେ ପକାଇବାର ସହଜ ବିଧି ହେଲା ହୃଦୟର ସହିତ ମୋର କୁହ। କେବଳ ମୁଖରେ ମୋର ମୋର କର ନାହିଁ, ଅଧିକାର ରଖି କୁହ। ଏହା ହିଁ ହେଉଛି ସବୁଠାରୁ ସହଜ ପୁରୁଷାର୍ଥ, ଯେଉଁ ଆଧାରରେ ଆଗକୁ ବଢ଼ି ଚାଲ। ସର୍ବଦା ଏହି ବିଧି ଦ୍ୱାରା ସହଜ ଯୋଗୀ ହୁଅ। ମୋର ବୋଲି କୁହ ଏବଂ ବାବାଙ୍କର ସମ୍ପତ୍ତିର ମାଲିକ ହୁଅ। 2 ନମ୍ବର, ମାତାମାନେ ସର୍ବଦା ନିଜକୁ ପଦ୍ମାପଦମ ଭାଗ୍ୟବାନ ମନେ କରୁଛ? ଘରେ ବସି ବାବା ମିଳିଯାଇଛନ୍ତି, ତେଣୁ କେତେ ବଡ଼ ଭାଗ୍ୟର କଥା। ଦୁନିଆର ଲୋକମାନେ ଭଗବାନଙ୍କୁ ଖୋଜିବା ପାଇଁ ଯାଉଛନ୍ତି, କିନ୍ତୁ ତୁମେମାନଙ୍କୁ ଘରେ ବସି ମିଳିଯାଇଛନ୍ତି। ତେଣୁ ଏତେ ବଡ଼ ଭାଗ୍ୟ ପ୍ରାପ୍ତ ହେବ ଏଭଳି କେବେ ସଂକଳ୍ପରେ ବି ଭାବିଥିଲ? ଦୁନିଆରେ ଯେଉଁ ଗାୟନ ରହିଛି ଯେ ଘରେ ବସି ଭଗବାନ ମିଳିଗଲେ, ଏହି ଗାୟନ କାହା ପାଇଁ ହେଉଛି? ତୁମମାନଙ୍କ ପାଇଁ ହେଉଛି ନା? ତେଣୁ ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ରଖି ଆଗକୁ ବଢ଼ି ଚାଲ। ବାଃ ମୋର ଶ୍ରେଷ୍ଠ ଭାଗ୍ୟ, ଏହିଭଳି ଖୁସିର ଗୀତ ଗାଉଥାଅ, ଖୁସିର ଝୁଲଣାରେ ଝୁଲୁଥାଅ। 3 ନମ୍ବର, ଶକ୍ତିମାନଙ୍କ ଭିତରେ ସର୍ବଦା କେଉଁ ଖୁସି ରହୁଛି? ମୁଁ ସର୍ବଦା ବାବାଙ୍କ ସାଥିରେ ଯୁଗଳ ରୂପରେ ରହିଛି। ଶିବ ଶକ୍ତିର ଅର୍ଥ ହେଲା ଯୁଗଳ ଅବସ୍ଥାରେ ରହିବା। ବାବାଙ୍କ ସହିତ ତୁମମାନଙ୍କୁ ମିଶାଇ କହୁଛନ୍ତି ଶିବ ଶକ୍ତି। ତେଣୁ ଯିଏ ସର୍ବଦା ଯୁଗଳ ସ୍ୱରୂପରେ ରହୁଛି, ତାକୁ କେହି ବି ଅଲଗା କରିପାରିବେ ନାହିଁ। ତେବେ ସର୍ବଦା ଏହିଭଳି ଖୁସି ରହୁଛି? ନିର୍ବଳ ଆତ୍ମାଙ୍କୁ ବାବା ଆସି ଶକ୍ତିରେ ପରିଣତ କରିଦେଇଛନ୍ତି। ତେଣୁ ଏହି କଥାକୁ ସର୍ବଦା ମନେ ରଖୁଥାଅ ଯେ ଆମେ ଯୁଗଳ ସ୍ୱରୂପରେ ରହିବାର ଅଧିକାରୀ ହୋଇଯାଇଛୁ। ପୂର୍ବରୁ କେବଳ ଖୋଜୁଥିଲୁ, କିନ୍ତୁ ଏବେ ସାଥିରେ ରହିବାର ଅଧିକାରୀ ହୋଇଗଲୁ। ଏହି ନିଶା ସର୍ବଦା ରହିଥାଉ। ମାୟା ଯେତେ ବି ଚେଷ୍ଟା କରୁ, କିନ୍ତୁ ଶିବଶକ୍ତି ନିକଟରେ ମାୟା କିଛି ବି କରିପାରିବ ନାହିଁ। ଯେତେବେଳେ ବାବାଙ୍କଠାରୁ ଅଲଗା ହୋଇଯାଉଛ, ସେତେବେଳେ ମାୟା ଆସୁଛି। ଯଦି ଯୁଗଳ ସ୍ୱରୂପରେ ରହିବ, ତେବେ ମାୟା ଆସିପାରିବ ନାହିଁ। ତେଣୁ ଏହି ବରଦାନକୁ ସର୍ବଦା ମନେ ରଖିବାକୁ ହେବ ଯେ ମୁଁ ଯୁଗଳ ସ୍ଥିତିରେ ରହୁଥିବା ଶିବ ଶକ୍ତି ବିଜୟୀ ଆତ୍ମା। ଆଚ୍ଛା, ବରଦାନ: ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ନିଜର ଢିଲା ସଂଯୋଗକୁ ଠିକ୍ କରି ସମସ୍ୟା ମୁକ୍ତ ହୁଅ। ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ନିଜର ଢିଲା ସଂଯୋଗକୁ ଠିକ୍ କରି ସମସ୍ୟା ମୁକ୍ତ ହୁଅ। ସବୁ ସମସ୍ୟାର ମୂଳ କାରଣ ହେଲା କନେକ୍ସନ୍ ଲୁଜ୍ ହେବା, ଅର୍ଥାତ୍ ସଂଯୋଗ ଢିଲା ହେବା। ତେଣୁ କେବଳ କନେକ୍ସନକୁ ଠିକ୍ କରିଦିଅ, ତେବେ ଦେଖିବ ସର୍ବଶକ୍ତି ଗୁଡ଼ିକ ତୁମ ଚାରିପାଖରେ ଘୂରି ବୁଲିବେ। ଯଦି କନେକ୍ସନ୍ ଯୋଡ଼ିବା ପାଇଁ 1 ବା 2 ମିନିଟ୍ ମଧ୍ୟ ଲାଗିଯାଉଛି, ତେବେ ବି ସାହସ ହରାଇ ଦ୍ୱନ୍ଦ୍ୱରେ ପଡ଼ିଯାଅ ନାହିଁ। ନିଶ୍ଚୟର ମୂଳଦୁଆକୁ ହଲଚଲ କର ନାହିଁ। ମୁଁ ବାବାଙ୍କର, ବାବା ମୋର, ଏହି ସ୍ମୃତି ଆଧାରରେ ମୂଳ ଦୁନିଆକୁ ମଜବୁତ କରିଦିଅ, ତେବେ ସମସ୍ୟା ମୁକ୍ତ ହୋଇଯିବ। ସ୍ଲୋଗାନ: ବିଜରୂପ ଅବସ୍ଥାରେ ସ୍ଥିତ ରହିବା, ଏହା ହିଁ ହେଉଛି ପୁରୁଣା ସଂସ୍କାରଗୁଡ଼ିକୁ ପରିବର୍ତ୍ତନ କରିବାର ବିଧି। ବିଜରୂପ ଅବସ୍ଥାରେ ସ୍ଥିତ ରହିବା, ଏହା ହିଁ ହେଉଛି ପୁରୁଣା ସଂସ୍କାରଗୁଡ଼ିକୁ ପରିବର୍ତ୍ତନ କରିବାର ବିଧି। ଓମ୍ ଶାନ୍ତି।